ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନମସ୍କାର ଦେବାର୍ଚ୍ଚନ ବାବୁ।
ନମସ୍କାର, ନମସ୍କାର, ବସନ୍ତୁ ବସନ୍ତୁ।
ଆଜି କ'ଣ ଖବରକାଗଜଟା ବହୁତ ବ୍ୟଗ୍ରତାର ସହିତ ଆପଣ ପଢୁଛନ୍ତି?
ଖାଲି ବ୍ୟଗ୍ର ମୁଁ ନୁହେଁ, ବ୍ୟଗ୍ରତା ସମସ୍ତେ ଥିବାର ଏଥିରୁ ଅନୁମାନ କରାଯାଉଛି।
କ'ଣ ପାଇଁ ଏତେ ବ୍ୟଗ୍ରତା? କିଛି ବିଶେଷ ଖବର ବାହାରିଛି ନା କ'ଣ?
ଆହେ, ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟିଛି। ଭାରତୀୟ ସଂସ୍କୃତି ଆଜି ତାର ପରିଚୟକୁ ବିଶ୍ୱ ବଜାରରେ ପହଞ୍ଚେଇ ପାରିଛି। ସମସ୍ତେ ଆନନ୍ଦ ପ୍ରକାଶ କରିଛନ୍ତି।
ଓହୋ, ତୁମେ ରାମ ମନ୍ଦିରର ଧ୍ୱଜାରୋହଣ କଥା କହୁଛ କି?
ହଁ, ସେଇ କଥା। ଆହେ, ଜାନୁଆରୀ 22, 2024ରେ ରାମଲାଲାଙ୍କର ମୂର୍ତ୍ତି ସ୍ଥାପନା କରାଯାଇଥିଲା। ଆଉ ତାର ଠିକ 18 ମାସ ପରେ ରାମ ମନ୍ଦିରର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଆଉ ଗତକାଲି ପ୍ରଧାନମନ୍ତ୍ରୀ ମନ୍ଦିରରେ ଧ୍ୱଜାରୋହଣ କରିଛନ୍ତି।
ହଁ, ଏଇଟା ଗୋଟେ ହିନ୍ଦୁ ସମାଜ ପାଇଁ ଗୋଟେ ଗୌରବର କଥା, ଧ୍ୱଜା ବନ୍ଧା ହେଲାଟି।
ସିଏ କ'ଣ ସାଧାରଣ ଧ୍ୱଜା? 22 ଫୁଟ ଲମ୍ବ, 11 ଫୁଟ ଓସାର, 42 ଫୁଟ ଖମ୍ବ ଉପରେ ସ୍ଥାନ ପାଇଛି ଟି।
ଏତେ ବଡ଼ ପତାକା, କ'ଣ ତାର କିଛି ବିଶେଷତା ଅଛି ନା କ'ଣ?
ବିଶେଷତା କଥା କ'ଣ କହୁଛ? ଇଏ ଖାଲି ଏକ ଧ୍ୱଜା ନୁହେଁ, ଇଏ ସମସ୍ତ ଭାରତୀୟଙ୍କର ଆତ୍ମସମ୍ମାନ, ଏକତା ଆଉ ସାଂସ୍କୃତିକ ବିରାସତର ପ୍ରତୀକ।
ହଁ, ଦୀର୍ଘ ବର୍ଷର ସଂଘର୍ଷ ପରେ ବିଜେପି ସରକାର ତାର ଅନ୍ତ ଘଟେଇଛନ୍ତି, ସେଇଟାକୁ ମାନିବାକୁ ପଡ଼ିବ।
ଆଉ ଭାରତୀୟମାନେ ନିଜ ସଂସ୍କୃତିକୁ ନେଇକି ଗର୍ବ କରୁଛନ୍ତି, ନିଜର ଆତ୍ମସମ୍ମାନକୁ ପ୍ରତିଷ୍ଠା କରିପାରିଛନ୍ତି।
ହେଲେ ଗୋଟେ କଥା ମୋ ମନକୁ ଆସୁଛି।
କୋଉ କଥା?
ସବୁ ହେଲା, ହେଲେ ବିଜେପି ସରକାର ଏଥିରୁ କୌଣସି ରାଜନୈତିକ ଫାଇଦା ପାଇଁ ଚେଷ୍ଟା କରୁନି ତ?
ତମେ ଜଣେ ଶିକ୍ଷିତ ଲୋକ ହେଇକି କିଛି ବୁଝିପାରୁନ। ଇଏ ବିବାଦ କ'ଣ ଆଜିର? ଇଏ ଦୀର୍ଘ ଦିନ ଧରିକି ଲାଗି ରହିଥିଲା। ସେତେବେଳେ କ'ଣ ବିଜେପିର ଜନ୍ମ ହେଇଥିଲା ନା ଆରଏସ୍ଏସ୍?
ହଁ, ସେ ଯୋଉ କଥାଟା କହିଲ ସେ କଥାଟା ପୁରା ସତ। ମାନିବାକୁ ପଡ଼ିବ ଆମ ପ୍ରଧାନମନ୍ତ୍ରୀ ମୋଦିଙ୍କର ଦୂରଦୃଷ୍ଟିକି।
ପ୍ରଧାନମନ୍ତ୍ରୀ ପୁରା ତାଙ୍କ ଭାଷଣରେ କହିଛନ୍ତି, ବହୁ ଦିନର କ୍ଷତ ଉପଶମ ହେଇଛି, ପ୍ରାଚୀନ ସଭ୍ୟତାର ପୁନର୍ଜାଗରଣ ହେଇଛି, ଆଉ ଆଧ୍ୟାତ୍ମିକ ଯୁଗର ପୁନଃ ପ୍ରତିଷ୍ଠା ହେଇପାରିଛି।
ହେଲେ ଆଗରୁ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା କାହିଁକି?
ଶୁଣ, ମୋଗଲ ଶାସନ କାଳରେ ଲୋକ ବହୁତ ଭୟଭୀତ ଅବସ୍ଥାରେ ଥିଲେ, କେହି ପାଟି ଫିଟଉନଥିଲେ। ମୋଗଲ ଶାସନ ପରେ ଯେତେବେଳେ ଇଂରେଜ ଶାସନ ହେଲା, ଲୋକମାନେ ଟିକେ ଟିକେ ସେତେବେଳେ ସଚେତନ ହେଇକି ଟିକେ ପ୍ରତିବାଦର ସ୍ୱର ଉଠେଇଲେ।
ସେ ଇତିହାସ କଥା ଛାଡ଼ ମ, ଏ ସରକାରଙ୍କ କଥା କୁହ।
ସେତେବେଳର ସରକାର ଚାହୁଁଥିଲେ ଏଇଟା ତ ଗୋଟେ ବିବାଦ, ସେ ସେମିତି ବିବାଦ ହିସାବରେ ପଡ଼ିକି ରହିଥାଉ, ତା ଭିତରେ ଆମେ କାହିଁକି ମୁଣ୍ଡ ପୁରେଇବା। ତାଙ୍କର ଏଇ ହୀନ ଚକ୍ରାନ୍ତ ପାଇଁ କିଛି କାମ ହେଇପାରୁନଥିଲା।
ହେଲେ ଗୋଟେ କଥା ମୁଁ ଶୁଣିଲି, ହେଲେ କଥାଟା କେତେ ଦୂର ସତ୍ୟ ସେ କଥାଟା ମୁଁ କହିପାରିବିନି।
କ'ଣ ଶୁଣିଲ କି ଟିକେ କହୁନ?
ପଶ୍ଚିମବଙ୍ଗ ମମତା ବାନାର୍ଜୀ ତୃଣମୂଳ କଂଗ୍ରେସର ଜଣେ ମନ୍ତ୍ରୀ, ତାଙ୍କ ନାଁ ହେଉଛି ହୁମାୟୁନ କବୀର।
ଆଚ୍ଛା।
ସିଏ କାଳେ ଡିସେମ୍ବର 6 ତାରିଖ ଦିନ ବାବରି ମସଜିଦର କ'ଣ ଶୁଭ ଦେବେ, ଯୋଉ ବାବରି ମସଜିଦଟା ସେ ପୂର୍ବ ବାବରି ମସଜିଦର ସ୍ମୃତି ବହନ କରିବ। ସେଦିନ ଶୁଣା ହଉଛି କୁଆଡ଼େ ପୁରା ଗୋଟାଏ ବଡ଼ ରାଲି ବାହାରିବ।
ସେ ଘଟଣାକୁ 34 ବର୍ଷ ବିତିଗଲାଣି। ସେଇ ଘଟଣାକୁ ନେଇକି ରାମ ମନ୍ଦିରକୁ ରାଜନୈତିକ ଷଡ଼ଯନ୍ତ୍ରର ଅସ୍ତ୍ର କରିବା ଏଇଟା ଠିକ ନୁହଁ। ଆଚ୍ଛା, ମମତା ଦିଦି କ'ଣ କହୁଛନ୍ତି?
ହଁ, ମମତା ବାନାର୍ଜୀଙ୍କ କଥାରେ ତ ପୁରା ସବୁବେଳେ ବିବାଦ। ଆଉ କେତେବେଳେ ସେ କହୁଛନ୍ତି ରସଗୋଲା ଆମର, ପୁଣି କେତେବେଳେ ଦୀଘାରେ ଜଗନ୍ନାଥ ମନ୍ଦିର ତିଆରି କରିଦେଇକି କହୁଛନ୍ତି ଏଇଟା ଗୋଟେ ଜଗନ୍ନାଥ ଧାମ।
ଭାରତୀୟମାନେ ନୀତି ଓ ନୈତିକତାକୁ ବିଶ୍ୱାସ କରିଥାନ୍ତି ଏବଂ ଏଠି ସବୁ ଧର୍ମକୁ ସମାନ ସମ୍ମାନ ଦିଆଯାଇଥାଏ। ମତେ ଲାଗୁଛି କିଛି କୁଚକ୍ରୀ ଗୋଷ୍ଠୀ ଇଏ ଗୋଳି ପାଣିର ସନ୍ଧାନରେ ଅଛନ୍ତି।
ଓହୋ, ସେଇ ଗୋଳି ପାଣିରେ ସେମାନେ ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି ବୋଧେ।
ଆହେ, ଭାରତ ସଂସ୍କୃତି ପରମ୍ପରା ସେ ଯେ ବିଶ୍ୱରେ ବିଦିତ ଆମର, ବସୁଧୈବ କୁଟୁମ୍ବକମର ଭାବ ଚେତନା ତ ଆମ ଦେଶର, ଭବ୍ୟ ଦିବ୍ୟ ନବ୍ୟ ରାମ ମନ୍ଦିର ତ ଆମ ଅଯୋଧ୍ୟାର, ସୂର୍ଯ୍ୟ ସମ ସିଏ ତେଜ ପ୍ରକାଶିବ ଧର୍ମ ଧ୍ୱଜାଟି ତାହାର।
ତାମାନେ ଭାରତ ଆଜି ଚକିତ ଦେଖି ଖବର ରଖି ନଜର।
ହଁ।